Hello my YouTube family, again welcome back to my mini vlog. ତ ସକାଳୁ ମୁଁ ଆସିକି ଆମ ଘରେ ପହଞ୍ଚି ଯାଇଥିଲି, ଯେହେତୁ ଆଜି ମୋ ମମିଙ୍କର ଅଷ୍ଟମ ଶ୍ରାଦ୍ଧ ବାର୍ଷିକୀ, 8 ବର୍ଷ ହେଇଗଲା ମମି ଗଲେଣି। ତ ଆଜି ଶ୍ରାଦ୍ଧ ପିଣ୍ଡଟା ହଜବେଣ୍ଡ ହିଁ ଦେବେ, ଯେହେତୁ ମୋର ତ ଭାଇ ନାହିଁ। ବାକି ଭାଇ ରାଞ୍ଚିରୁ, ମାନେ ଭିଣେଇ, ସିଏ ସବୁ ବର୍ଷ ପିଣ୍ଡ ପକାନ୍ତି, ସିଏ ବି ଆସିପାରିନାହାନ୍ତି, କିଛି ତାଙ୍କର ପ୍ରୋବ୍ଲେମ୍ ହେଲା। ତ ଆମେ ଯେହେତୁ ଅଛୁ, ତ ହଜବେଣ୍ଡ ହିଁ ପିଣ୍ଡ ପକାଇବେ। ତ ଏଠି ଲଞ୍ଚ ପାଇଁ ପ୍ରିପାରେସନ୍ ସବୁ ଚାଲିଥିଲା, କଟାକଟି। ଗାଁରୁ ଭାଉଜ, ବଡ଼ ମା, ସବୁ ରିଲେଟିଭ୍ ଆସିଥିଲେ। ବାକି ତା ଭିତରେ ନନା ବି ପହଞ୍ଚି ଗଲେଣି ଶ୍ରାଦ୍ଧ ପିଣ୍ଡ ପକାଇବା ପାଇଁ। ତ ମୁଁ ସେଠି ଟିକେ କଟାକଟିରେ ବ୍ୟସ୍ତ ଥିଲି, ତାଙ୍କୁ ଟିକେ ହେଲ୍ପ କରୁଥିଲି, କ'ଣ କ'ଣ ଲାଗିବ କ'ଣ ନାହିଁ। ଆଉ ହଜବେଣ୍ଡ ବି ରେଡ଼ି ହେଇଯାଇଥିଲେ ଶ୍ରାଦ୍ଧ ଦେବା ପାଇଁ। ଉପରେ ସେମିତି ରୋଷେଇ ଆସିଥିଲା, ପୁରା ଚାଲିଛି ଲଞ୍ଚ ପାଇଁ ସବୁ। ବାପା କେତେ ଜଣଙ୍କୁ ଇନଭାଇଟ୍ କରିଥିଲେ, ଶ୍ରାଦ୍ଧ ପିଣ୍ଡ ପଡ଼ିଲା ପରେ ସେସବୁ ରୋଷେଇ ଚାଲିଥିଲା ଖିଆପିଆ ପାଇଁ।
ଥାଉ ଥାଉ ଥାଉ।
ଏତିକି ନା?
ହଁ, ଅଳ୍ପ ଅଳ୍ପ ସେ କହିଲେ ଅଳ୍ପ, ତଥାପି ବେଶୀ ହେଇଯିବ ଲାଗୁଛି।
ପଦ୍ମାକ୍ଷମାଲା ଭୟଦାମହସ୍ତ୍ୱं ସ୍ୱାହା ସମ୍ମାପୋଧନ୍ୟା। ଦାସ ଅସ୍ମ ଶ୍ୱଶୁରମାତ ପ୍ରମାତ ବୃଦ୍ଧର ପ୍ରମାତା ମାବଚିହ୍ନନ୍ତୁ ମହିନଂ ରସଃ। स्वस्ति न इन्द्रः वृद्धः सर्वान् स्वस्ति नः पुरुषा विश्ववेदाः स्वस्ति न साक्ष्यम् अरिष्ट। ଆଉ ତିନିଟା ଧୂପ।
ତ ଶ୍ରାଦ୍ଧ କାମ ସରିଲା ବେଳକୁ 12ଟା 12:30 ସେତେବେଳକୁ ହେଲାଣି। ସମସ୍ତଙ୍କୁ ବହୁତ ଜୋରସେ ଭୋକ ଲାଗିଥିଲା, ତ ସମସ୍ତେ ଟିକେ କିଛି କିଛି ଟିଫିନ୍ କରିନେଇଥିଲୁ। ଆଉ ଯେହେତୁ ସମସ୍ତେ ଘରେ ଆସିକି ପହଞ୍ଚିଥିଲେ ବହୁତ ଦିନ ପରେ, ଭଉଣୀମାନେ, ପିଉସା ପିଉସୀ, ଝିଆରୀ, ବଡ଼ମା, ବଡ଼ବାପା ସମସ୍ତେ ଗାଁ ଘରୁ ବି ଆସିଥିଲେ। ତ ସେମାନେ ମିଶିକି ଟିକେ କଥାବାର୍ତ୍ତା ହେଉଥିଲେ। ଆଉ ଯେହେତୁ ବାକି ଅପା ଭାଇ ହଁ ରାଞ୍ଚିରୁ ଆସିପାରିନାହାନ୍ତି, ସମସ୍ତେ ତାଙ୍କ କଥାଟା ସ୍ପେଶିଆଲି ସମସ୍ତେ ଆସିକିନା ପଚାରୁଥିଲେ। ବାକି ମିସ୍ ବି ସମସ୍ତେ କରୁଥିଲେ ସେମାନଙ୍କୁ। ଲଞ୍ଚ ଟାଇମ୍ ହେଇଗଲା। ୟା ଭିତରେ ସବୁ ନନଭେଜ୍, ଭେଜ୍ ସବୁ ଜିନିଷ ହେଇଥିଲା, ପନିର, ମାଛ, ଛତୁ, ଏସବୁ ଜିନିଷ ସବୁ ହେଇଥିଲା। ତ ଯେଉଁମାନଙ୍କୁ ଇନଭାଇଟ୍ କରାଯାଇଥିଲା, ସେମାନେ ଲଞ୍ଚ ଟାଇମ୍ ବେଳକୁ ବି ଅଲରେଡ଼ି ପହଞ୍ଚି ଯାଇଥିଲେ। ତ ଏଠି ସମସ୍ତେ ଦବା ନେବାରେ ପୁରା ବ୍ୟସ୍ତ, ଖାଇବା ସବୁ ଚାଲିଥିଲା ଲଞ୍ଚରେ। ତାପରେ ଲାଷ୍ଟରେ ଆମମାନଙ୍କ ପାଳି, ମାନେ ଘର ଲୋକ ଯେତିକି ଆମେ ଥିଲୁ, ଆମମାନେ ସବୁ ବସିକିନା ଖାଇଲୁ। ତ ଏମିତି ଶ୍ରାଦ୍ଧ ସରିଲା ଆଜି। ଆଉ ନେକ୍ସଟ ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। Till then, tata, bye। ସେ ଯାଇ ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, do subscribe to my channel.